ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ବୁଧବାର ପ୍ରକାଶିତ ସର୍ବଶେଷ ଆଇସିସି ପୁରୁଷ ଓଡିଆଇ ବ୍ୟାଟିଂ ମାନ୍ୟତାରେ ନବମ ଏବଂ ଦଶମ ସ୍ଥାନ ବଜାୟ ରଖିଥିବା ବେଳେ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଜମ୍ପ କରିଛନ୍ତି। ବାଂଲାଦେଶ ବିପକ୍ଷ ପ୍ରଥମ ଦିନିକିଆରେ 24 ରନ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଓଡିଆଇରେ 49 ରନ୍ ସ୍କୋର କରିବା ପରେ ଶ୍ରେୟସ ଆୟର ସାତଟି ସ୍ଥାନକୁ ମିଳିତ 20ତମ ସ୍ଥାନକୁ ଉନ୍ନତି କରିଛନ୍ତି। ଏଥିସହିତ କେଏଲ୍ ରାହୁଲ ମିରପୁରରେ 73 ରନ୍ ଇନିଂସ ଖେଳି ଚାରିଟି ସ୍ଥାନ ଡେଇଁଛନ୍ତି, ଯେଉଁଥିପାଇଁ ସେ 35ତମ ସ୍ଥାନ ହାସଲ କରିବାରେ ସକ୍ଷମ ହୋଇଥିଲେ। ଶ୍ରେଷ୍ଠ 10ରେ ରୋହିତ ଏବଂ କୋହଲି ଦୁଇ ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ବୋଲରଙ୍କ ମଧ୍ୟରେ ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ଦ୍ରୁତ ବୋଲିଂ ଯୋଡ଼ି ମଧ୍ୟ ବାଂଲାଦେଶ ବିପକ୍ଷ ଓପନିଂ ଭଲ ପ୍ରଦର୍ଶନ କରି ଉପକୃତ ହୋଇଥିଲେ। ସିରାଜ ଶ୍ରୀଲଙ୍କାର ଲେଗ୍ ସ୍ପିନର ୱାନିନ୍ଦୁ ହାସରଙ୍ଗା ସହ 26ତମ ସ୍ଥାନରେ ଥିବାବେଳେ ଠାକୁର 9ତମ ସ୍ଥାନ ହାସଲ କରି 42ତମ ସ୍ଥାନରେ ରହିଛନ୍ତି। ବାଂଲାଦେଶର ତାରକା ଅଲରାଉଣ୍ଡର ସାକିବ ଅଲ ହାସନ ଭାରତ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେବା ପରେ ବୋଲରଙ୍କ ମଧ୍ୟରେ ନବମ ସ୍ଥାନରେ ପହଞ୍ଚିବା ପାଇଁ ସାତୋଟି ସ୍ଥାନ ହାସଲ କରିଛନ୍ତି।